ତୁକଲା ନୂଆପଡ଼ା ଜିଲ୍ଲାର ବୃହତ୍ତମ ଗାଁ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଗାଁର ଅଧିକାଂଶ ପରିବାର ସ୍ୱଚ୍ଛଳ ବର୍ଗର। ଶତକଡ଼ା 90% ଭାଗ ସାକ୍ଷର। ଗ୍ରାମର ପ୍ରମୁଖ ବିଶେଷତ୍ୱ ହେଉଛି ଶିକ୍ଷକ ଚାକିରି। ଖଡ଼ିଆଳ ବ୍ଲକର ପ୍ରତ୍ୟେକ ଗାଁର ବିଦ୍ୟାଳୟରେ ତୁକଲାର ଶିକ୍ଷକମାନେ ଅଛନ୍ତି। ପ୍ରାୟ 150 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ନିୟୋଜିତ ଥିବାବେଳେ 26 ଜଣ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି। ଏ ପର୍ଯ୍ୟନ୍ତ 139 ଜଣ ଅବସର ନେଇସାରିଛନ୍ତି। 27 ଜଣଙ୍କ ପରଲୋକ ଘଟିସାରିଛି। ନରସିଂହ ଦାସଙ୍କୁ ତୁକଲାର ପ୍ରଥମ ଶିକ୍ଷକ ଭାବରେ ମାନ୍ୟତା ଦିଆଯାଏ ଓ ତାଙ୍କ ପରେ ନୀଲାମ୍ବର ଦାସ, ଟଙ୍କଧର ସିଂ ବାବୁ, ଛତ୍ରସାଏ ମାଝୀ, ଘାସିରାମ ପୁରୋହିତ ଆଦି ଶିକ୍ଷକ ଜୀବନ ଆରମ୍ଭ କରିଥିଲେ।
ଦେଶ ସେବା କରବାର୍ ଲାଗି, ପିଲାମାନକେ ଶିକ୍ଷିତ, ଦେଶକେ ଶିକ୍ଷିତ କରବାର୍ ଲାଗି ଆମର୍ ଗାଁର ପିଲାମାନେ ଖୁବ୍ ଚାହେଁସନ୍ ଆର୍ ସେମାନେ ଟିଚର୍ ହେବାକେ ସମସ୍ତେ ଚାହେଁସନ୍।
ଏଇ ଗାଁରେ ଆଜି ପର୍ଯ୍ୟନ୍ତ ଯେତେ ପିଲା ପାଠ ପଢ଼ୁଛନ୍ତି, ସେମାନେ ପ୍ରଥମେ ଟିଚରସିପ୍କୁ ହିଁ ପ୍ରିଫରେନ୍ସ ନେଇଥାନ୍ତି, କାରଣ ଟିଚର ହିଁ ମଣିଷକୁ ଗଢ଼ି ତୋଳିଥାଏ।
ଗ୍ରାମର ପଦ୍ମାଳୟା ପଣ୍ଡା ପ୍ରଥମ ଶିକ୍ଷୟିତ୍ରୀ ବୋଲି ଜଣାପଡ଼େ। ଚନ୍ଦୁଲାଲଙ୍କ ଝିଅ ସୂର୍ଯ୍ୟମଣି ଦାସ ପ୍ରଥମ ମାଟ୍ରିକ ପାସ୍ ଛାତ୍ରୀ। ସେ ସମୟରେ ଗୁରୁ ଶିଷ୍ୟ ପରମ୍ପରା ନିଆରା ରହିଥିଲା। ଛାତ୍ରମାନେ ଶିକ୍ଷକଙ୍କୁ ଭଗବାନ ପରି ମାନୁଥିଲେ। ଶିକ୍ଷକମାନେ ମଧ୍ୟ ଛାତ୍ରମାନଙ୍କୁ ପୁତ୍ରବତ୍ ସ୍ନେହ ଶ୍ରଦ୍ଧା କରୁଥିଲେ। ବର୍ତ୍ତମାନ ଶିକ୍ଷା ଅଧିକାର ଆଇନ ବିଦ୍ୟାଳୟ ସବୁକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିବା ସହ ଆନନ୍ଦଦାୟକ ଶିକ୍ଷା ପ୍ରଦାନ କରାଯାଉଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି ଓ ପୁଷ୍ଟି ସୁରକ୍ଷା ପାଇଁ ମଧ୍ୟାହ୍ନ ଭୋଜନ ସହ ଅନେକ ଯୋଜନା କରାଯାଇଛି। ସେ ସମୟରେ କୌଣସି ସରକାରୀ ସହଯୋଗ ମିଳିନଥିଲେ ମଧ୍ୟ ତୁକଲାବାସୀଙ୍କ ଶିକ୍ଷା ପ୍ରତି ଆଗ୍ରହ ଏହି ଗାଁକୁ ଏକ ପରିଚୟ ଦେଇଛି।
ଆଉ ଶିକ୍ଷକତା ଏପରି ଏକ ବୃତ୍ତି ବା ଗୋଟେ ଛୁଆକୁ ତାର ଭୌତିକ ଗୁଣାତ୍ମକ ତାର ବିକାଶ ପାଇଁ ଶିକ୍ଷକ ହିଁ ସାହାଯ୍ୟ କରିଥାଏ। ଗୋଟେ ଛୁଆର ତାର ଲକ୍ଷ୍ୟ ହାସଲ ଦିଗରେ ଶିକ୍ଷକ ହିଁ ତାର ଲକ୍ଷ୍ୟକୁ ତାକୁ ପହଞ୍ଚାଇ ପାରିଥାଏ।
1957 ମସିହାରେ ଯେଉଁମାନେ ସପ୍ତମ ପାସ୍ କରୁଥିଲେ, ସେମାନଙ୍କୁ ସହଜରେ ଶିକ୍ଷକ ଚାକିରି ମିଳିଯାଉଥିଲା। ଶିକ୍ଷକତାରେ ମଣିଷ ତିଆରି କରିବାର ସୁଯୋଗ ଥିବାରୁ ଏହି ବୃତ୍ତି ପ୍ରତି ଆଗ୍ରହୀ ହୁଅନ୍ତି ବୋଲି କୁହନ୍ତି ଶିକ୍ଷକମାନେ। ସମସ୍ତଙ୍କ ଇଚ୍ଛା ବଡ଼ ହେଲେ କେମିତି ଜଣେ ଶିକ୍ଷକ ହେବେ। 300ରୁ ଅଧିକ ଶିକ୍ଷକ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଛନ୍ତି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।